ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ଗୁଡ଼ିଏ କୋଶ୍ଚିନ୍ ରହିଛି, ତ ତା'ର ଆନ୍ସର୍କୁ ନେଇକି ଆଜିର ସ୍ପେଶାଲ୍ ଭିଡ଼ିଓଟି। ତ ଚାଲନ୍ତୁ ଜାଣିବା କ'ଣ କ'ଣ କୋଶ୍ଚିନ୍ ଆପଣମାନଙ୍କର ରହିଛି। ବହୁତ ସୁନ୍ଦର ସୁନ୍ଦର କୋଶ୍ଚିନ୍ ଅଛି। ପ୍ରଥମ କୋଶ୍ଚିନ୍ଟି ହେଉଛି, ମୁଖ୍ୟ ଦ୍ୱାର ଯେତେବେଳେ ଆମେ ଝାଡ଼ୁ ମାରୁଛେ ସକାଳ ସମୟରେ, ମୁଖ୍ୟ ଦ୍ୱାର ଯେତେବେଳେ ଆମେ ଓଳଉଛେ, ତ ପ୍ରଥମେ ଛିଞ୍ଚ ପାଣି ପଡ଼ିକି ମୁଖ୍ୟ ଦ୍ୱାରଟି ଓଳେଇବେ ନା ଓଳେଇ ସାରିଲା ପରେ ଛିଞ୍ଚ ପାଣି ପକାଇବେ? ତ ପ୍ରଥମେ ଆପଣ ଛିଞ୍ଚ ପାଣି ପକାଇ ସାରିକି ତାପରେ ଓଳେଇବେ। ଓଳେଇ ସାରିକି ଛିଞ୍ଚ ପାଣି ପଡ଼େନି, ପ୍ରଥମେ ଛିଞ୍ଚ ପାଣି ପଡ଼େ, ତାପରେ ମାନେ ଦ୍ୱାର ମୁହଁଟି ଓଳିଆ ଯାଇଥାଏ। ଆପଣ ନିଜେ ଲକ୍ଷ୍ୟ ରଖିଥିବେ, ରଥଯାତ୍ରା ସମୟରେ ଯେତେବେଳେ ରଥ ଉପରେ ଗଜପତି ମହାରାଜ ରଥ ଉପରକୁ ଯାଆନ୍ତି ଛେରା ପହଁରା କରିବା ପାଇଁ, ତ ତାଙ୍କ ଆଗରେ ଜଣେ ଚନ୍ଦନ ପାଣି ଏମିତି ଛିଞ୍ଚି ଛିଞ୍ଚି ଯାଉଥାନ୍ତି। ସେ ଯେ ଆଗରେ ଆଗରେ ଚନ୍ଦନ ପାଣି ଛିଞ୍ଚି ଛିଞ୍ଚି ଯିବେ ଏବଂ ପଛରେ ଗଜପତି ମହାରାଜ ସୁନା ଝାଡ଼ୁରେ ପହଁରି ପହଁରି ଯାଉଥିବେ, ମାନେ ଓଳି ଓଳି ଯାଉଥାନ୍ତି। ତେଣୁକରି ଯେତେବେଳେ ବି ମୁଖ୍ୟ ଦ୍ୱାର ଆପଣ ଓଳେଇବେ, ପ୍ରଥମେ ଛିଞ୍ଚ ପାଣି ମାନେ ଛିଞ୍ଚିବେ ପାଣି, ତାପରେ ଆପଣ ଓଳେଇବେ। ବୁଝିହେଲା? ସେକେଣ୍ଡ କୋଶ୍ଚିନ୍ଟି ହେଉଛି, ସେ ଜଣେ କୋଶ୍ଚିନ୍ କରିଥିଲେ କି ଶିବଙ୍କୁ ଇଷ୍ଟ ରୂପରେ ସେ ପୂଜା କରୁଛନ୍ତି, କିନ୍ତୁ ଶିବଙ୍କୁ କିଭଳି ଭାବରେ ପୂଜା କରିବେ ଏବଂ କ'ଣ କ'ଣ ଶିବଙ୍କର ବହି ପଢ଼ିବେ, ସେଇ କଥା ସେ କୋଶ୍ଚିନ୍ କରିଛନ୍ତି। ତ ଯଦି ଆପଣ ଶିବଙ୍କୁ ଇଷ୍ଟ ରୂପେ ପୂଜା କରୁଛନ୍ତି, କେବଳ ଦେବାଦେବୀ ମହାଦେବ ନୁହନ୍ତି, ସବୁ ଦେବାଦେବୀ, ଯେତେ ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ପଞ୍ଚ ଉପଚାର ଭିତରେ ପୂଜା କରାଯାଏ। ଯେହେତୁ ଆମେ ଗୃହସ୍ଥ, ପଞ୍ଚ ଉପଚାରରେ ଆମେ ପୂଜା କରିବା। ତ ପଞ୍ଚ ଉପଚାରରେ ଗନ୍ଧ, ଗନ୍ଧ ହେଉଛି ଆମର ଚନ୍ଦନ, ବୁଝିହେଲା? ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ପଞ୍ଚ ଉପଚାରରେ ଆପଣ ପୂଜା କରିଦେଲେ। ତ ଏଇଭଳି ଭିତରେ ହିଁ ଆପଣ ପୂଜା କରିବେ। କିଛି ମାନେ ସେମିତି ନୁହେଁ ଯେ ମହାଦେବଙ୍କୁ ପୂଜା କରୁଛନ୍ତି ମାନେ ତାଙ୍କର ପୂଜା ବିଧି କିଛି ଅଲଗା ଥିବ, ସେମିତି କିଛି ନାହିଁ। ବାସ୍ ଆପଣ ଏଇଭଳି ପଞ୍ଚ ଉପଚାରରେ ପୂଜା କରିବେ ଏବଂ ବେଲପତ୍ର ଆପଣ ଅର୍ପଣ କରିବେ, ହେଲା। ବାକି ରହିଲା କ'ଣ କ'ଣ ବହି ପଢ଼ିବେ। ଶିବଙ୍କୁ ଯଦି ପୂଜା କରୁଛନ୍ତି, ଆପଣ ଶିବ ମହାପୁରାଣ ପଢ଼ିପାରିବେ, ଶିବଙ୍କର ସ୍ତୁତି, ଶିବ ଚାଳିଶା, ଶିବଙ୍କର ଗାୟତ୍ରୀ ମନ୍ତ୍ର, ଶିବ ତାଣ୍ଡବ ଯେଉଁଟାକି ରାବଣଙ୍କ ଦ୍ୱାରା ଲିଖିତ, ତାପରେ ଆମର ମହାମୃତ୍ୟୁଞ୍ଜୟ ମନ୍ତ୍ର, ବହୁତ କିଛି ରହିଛି। ଶିବଙ୍କର ସ୍ତୁତି ବି ରହିଛି, ବହୁତ କିଛି ରହିଛି। ତ ଏଇସବୁ ଯେତିକି କହିଲି, ତା ଭିତରୁ ଆପଣଙ୍କୁ ଯାହା ବି କିଛି ଭଲ ଲାଗିବ ଆପଣ ପଢ଼ିପାରିବେ। ବୁଝିହେଲା? ଥାର୍ଡ଼ ନମ୍ବର କୋଶ୍ଚିନ୍ଟି ହେଉଛି, ଚନ୍ଦନ ଯେଉଁ ଅଛି, କେତେ ପ୍ରକାର ଚନ୍ଦନ ଅଛି ଏବଂ କେଉଁ ଦେବାଦେବୀଙ୍କୁ କେଉଁ ଚନ୍ଦନ ଅର୍ପଣ କରିବା କଥା? ଚନ୍ଦନ ପେଡ଼ି କାହିଁକି ମୁଁ ଠାକୁରଙ୍କ ଘରେ ଦୁଇଟି ରଖିଛି, ପଚାରିଛନ୍ତି କୋଶ୍ଚିନ୍। ମୁଁ ଦୁଇଟି ଚନ୍ଦନ ପେଡ଼ି ଏଇଠି ରଖିଛି, ମାନେ ଗୋଟେ ଚନ୍ଦନ ପେଡ଼ିରେ ମୁଁ ଚନ୍ଦନ ଘୋରେ, ଆଉ ଗୋଟେ ଚନ୍ଦନ ପେଡ଼ିରେ ମୁଁ ହରିଚନ୍ଦନ, ଯେଉଁଟାକି ତୁଳସୀ କାଠି ମୁଁ ରଖିଛି, ତ ସେଇଟା ଘୋରିକି ପ୍ରଭୁ ନାରାୟଣଙ୍କୁ ଅର୍ପଣ କରେ। ନାଇଁ ତ କେତେବେଳେ ଇଚ୍ଛା ହେଲା ରକ୍ତ ଚନ୍ଦନର କାଠି ବି ରଖିଛି, ସେଇଟା ବି ମୁଁ ଅର୍ପଣ କରିଥାଏ। ତ ସେଥିପାଇଁ ମୁଁ ଦୁଇଟି ଚନ୍ଦନ ପେଡ଼ା ରଖିଛି। ବାକି ରହିଲା ଚନ୍ଦନ କଥା ଯେଉଁ ପଚାରୁଛନ୍ତି, ଚନ୍ଦନ ଗୋଟେ ହେଉଛି ଆମର ଅଷ୍ଟଗନ୍ଧ ଚନ୍ଦନ ଅଛି, ଆଉ ଗୋଟେ ଶ୍ୱେତ ଚନ୍ଦନ, ହେଲା। ଶ୍ୱେତ ଚନ୍ଦନକୁ ସେଇଟାକୁ ମାନେ ସେଇଟାକୁ ଶ୍ୱେତ ଚନ୍ଦନ ବି କୁହନ୍ତି, ହରିଚନ୍ଦନ ବି କୁହନ୍ତି। କାହିଁକିନା ହରିଚନ୍ଦନ ମାଗିଲେ ଆପଣ ସେଇ ହ୍ୱାଇଟ୍ କଲର୍, ଟିକେ ଲାଇଟ୍ ଘିଅ କଲର୍ ଟାଇପ୍ର ଆପଣଙ୍କର ଚନ୍ଦନ ଆସିବ, ତ ସେଇଟାକୁ ହରିଚନ୍ଦନ କୁହନ୍ତି। ଆଉ ଗୋଟେ ହେଲା ରକ୍ତ ଚନ୍ଦନ। ଆଉ କ'ଣ ଚନ୍ଦନ ଥିବ ମୁଁ ଜାଣିନି, କିନ୍ତୁ ମୁଁ ତିନି ପ୍ରକାର ଚନ୍ଦନ ଜାଣିଛି। ଗୋଟେ ହେଲା ରକ୍ତ ଚନ୍ଦନ, ଗୋଟେ ହେଲା ଅଷ୍ଟଗନ୍ଧ ଚନ୍ଦନ, ଆଉ ଗୋଟେ ପୁରା ପ୍ଲେନ୍ ଚନ୍ଦନ ଆସେ, କେବଳ ମାନେ ଯେମିତିକି ନର୍ମାଲ୍ ହେଲା, ସେମିତି ଚନ୍ଦନ ଆସେ। ଆଉ ଗୋଟେ ଯେଉଁଟାକି ହରିଚନ୍ଦନ ହେଲା। ମୁଁ ବୁଝେଇ ଦେଉଛି କେଉଁ ଚନ୍ଦନ କାହାକୁ ଅର୍ପଣ କରିବେ। ରକ୍ତ ଚନ୍ଦନ, ରକ୍ତ ଚନ୍ଦନ ଆପଣ ହନୁମାନଙ୍କୁ ଅର୍ପଣ କରିପାରିବେ, ସୂର୍ଯ୍ୟଦେବଙ୍କୁ ଅର୍ପଣ କରିପାରିବେ ଏବଂ ଦେବାଦେବ ମହାଦେବଙ୍କୁ ଅର୍ପଣ କରିପାରିବେ। ବୁଝିହେଲା? ବାକି ଅଷ୍ଟଗନ୍ଧ ଚନ୍ଦନ ଯେଉଁଟା, ଅଷ୍ଟଗନ୍ଧ ଚନ୍ଦନ ସବୁ ଦେବାଦେବୀଙ୍କୁ, ତାଙ୍କ ସେଇଟା ବାରଣ ନଥାଏ କେଉଁ ଦେବାଦେବୀଙ୍କୁ ଦେବେ କି ନ ଦେବେ, ସେଇଟା ସବୁ ଦେବାଦେବୀଙ୍କୁ ଆପଣ ଦେଇପାରିବେ। ଆଉ ଗୋଟେ ପ୍ଲେନ୍ ଚନ୍ଦନ ବି ଆସୁଛି, ସେଇଟା ବି ମାନେ ସବୁ ଦେବାଦେବୀଙ୍କୁ ଦେଇପାରିବେ। ବାକି ରହିଲା ହରିଚନ୍ଦନ। ହରିଚନ୍ଦନରେ ଯେହେତୁ ତୁଳସୀ ପଡ଼େ, ତେଣୁକରି ମାନେ ଶିବ ଅଂଶୀ ଯେତିକି ଦେବାଦେବୀ ରହୁଛନ୍ତି ତାଙ୍କୁ ଅର୍ପଣ କରିବେନି। ହରିଚନ୍ଦନ ଆପଣ ପ୍ରଭୁ ନାରାୟଣଙ୍କୁ ଅର୍ପଣ କରିପାରିବେ, ଜଗନ୍ନାଥଙ୍କୁ ଅର୍ପଣ କରିପାରିବେ, ଶ୍ରୀରାମଙ୍କୁ ଅର୍ପଣ କରିପାରିବେ। ଶଙ୍ଖରେ ମଧ୍ୟ ଆପଣ ହରିଚନ୍ଦନ ଆପଣ ଦେଇପାରିବେ। ତା ସହିତ ଆପଣ ସୂର୍ଯ୍ୟଦେବଙ୍କୁ ଦେଇପାରିବେ, ହନୁମାନଙ୍କୁ ବି ଦେଇପାରିବେ। କାହିଁକି ନା ସୂର୍ଯ୍ୟଦେବଙ୍କୁ ଆଉ ହନୁମାନଙ୍କୁ ଉଭୟ ତୁଳସୀ ପତ୍ର ଅର୍ପଣ କରାଯାଏ ଏବଂ ବେଲପତ୍ର ଅର୍ପଣ କରାଯାଏ। ତେଣୁକରି ହରିଚନ୍ଦନ ଦେବାରେ କିଛି ଭୁଲ ନଥାଏ। ଆପଣ ହନୁମାନଙ୍କୁ ଦେଇପାରିବେ, ସୂର୍ଯ୍ୟଦେବଙ୍କୁ ମଧ୍ୟ ଦେଇପାରିବେ। ବାକି ଆପଣ ନାରାୟଣଙ୍କୁ ଦେଇପାରିବେ। ଯେତିକି କହିଲି, ପ୍ରଭୁ ଜଗନ୍ନାଥ ସବୁ ତ ତାଙ୍କରି ରୂପ, ସେମାନଙ୍କୁ ହରିଚନ୍ଦନ ଆପଣ ଅର୍ପଣ କରିପାରିବେ। ବୁଝିହେଲା? ଚନ୍ଦନ ଉପରେ ଯାହା ଯାହା କୋଶ୍ଚିନ୍ ଥିଲା, ଭାବୁଛି ଆପଣଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ତାପରେ କୋଶ୍ଚିନ୍କୁ ଯିବା। ତାପରେ କୋଶ୍ଚିନ୍ଟା ହେଉଛି, ଠାକୁର ପୂଜା ପୂର୍ବରୁ ଫୁଲ ଧୁଆଯାଏ କି? ଫୁଲ ଧୁଆ ମାନେ ଧୋଇକି ଫୁଲକୁ ଠାକୁରଙ୍କୁ ଅର୍ପଣ କରାଯାଏନି।
ଯଦି ଆପଣ ଚାହୁଁଛନ୍ତି, ତାହେଲେ ଗଙ୍ଗା ପାଣି ଟିକେ ଏମିତି ପଛେ ଛିଞ୍ଚି ଦେବେ ଫୁଲ ଉପରେ, ଜଷ୍ଟ ଛିଞ୍ଚନ କରିଦେବେ। କିନ୍ତୁ ଫୁଲ ଧୁଆଯାଏନି। ଫୁଲ ଧୋଇଦେଲେ ସେଇଟା କୁହନ୍ତି ଯେ ମାରା ହେଇଯାଏ ବୋଲି। ସେଥିପାଇଁ ଫୁଲ ଧୋଇକି ପୂଜା କରାଯାଏନି। ଗଙ୍ଗା ପାଣି ଚାହିଁଲେ ଆପଣ ଛିଞ୍ଚି ପାରିବେ, ହେଲା। ତାପରେ କୋଶ୍ଚିନ୍ଟି ହେଉଛି, ଠାକୁରଙ୍କୁ ଯେଉଁ ପରିକ୍ରମା କରାଯାଏ, କେଉଁ ସାଇଡ଼ରୁ ପରିକ୍ରମା କରାଯାଏ? ସବୁବେଳେ ମନେ ରଖିଥାନ୍ତୁ, ଠାକୁରଙ୍କୁ ଯେତେବେଳେ ଆପଣ ପରିକ୍ରମା କରିବେ, ଠାକୁରଙ୍କର ଡାହାଣ ପାର୍ଶ୍ୱ, ଆପଣଙ୍କର ବାମ ପାର୍ଶ୍ୱ। ବୁଝିପାରିଲେ ନା? ମାନେ ଆପଣଙ୍କର, ଆପଣ ଠିଆ ହେଲେ ନା, ଆପଣଙ୍କ ବାମ ପଟୁଆ ଏମିତି ବୁଲିବେ, ଆପଣଙ୍କ ଡାହାଣ ପଟୁ ବୁଲିବେନି, ଆପଣଙ୍କ ବାମ ପଟୁ। ଆପଣଙ୍କ ବାମ ପଟ ହେଲେ ଠାକୁରଙ୍କର, ଆପଣ ଯେହେତୁ ଏମିତି ପ୍ରଣାମ କରୁଥିବେ, ତ ଆପଣଙ୍କର ବାମ ପଟ ହେଲେ ଠାକୁରଙ୍କର ଡାହାଣ ପଟ ହେଲା, ବୁଝିପାରିଲେ ତ? ମାନେ ବାମ ପଟ ଧରିକି ଆପଣ ବୁଲିବେ, ବୁଝିହେଲା? ତାପରେ କୋଶ୍ଚିନ୍ଟି ହେଉଛି, ମୃତକରେ କେତେ ଦିନରେ ନିର୍ମାଲ୍ୟ ପାଇବେ? ମୃତକରେ ଆପଣମାନେ ଜାଣିଛନ୍ତି, ଯେଉଁଦିନ 11 ଦିନ ହୁଏ, 10 ଦିନ ତ ଦଶ କଟାଯାଏ, ତାଙ୍କୁ ତିଳ ତର୍ପଣ ମାନେ ଦିଆଯାଇଥାଏ ମୃତକ ଯେଉଁମାନେ, ମାନେ ଯିଏ ମୃତ୍ୟୁବରଣ କରିଥାନ୍ତି। ତ 11 ଦିନ ସମସ୍ତେ ଘିଅ ମହୁ ଖାଇଥାନ୍ତି। 12 ଦିନ ତ ବାରପତ୍ର ପଡ଼ିଥାଏ, କିନ୍ତୁ 11 ଦିନ ଘିଅ ମହୁ ଖାଇଥାନ୍ତି। ତ ସେଇ ଘିଅ ମହୁ ଖାଇବା ପରେ ସବୁ ଛୁଆଁ ଯାଇଥାଏ ହେରି। ତ ସେଇ ଯେଉଁମାନେ ବାହାରେ ରହୁଛନ୍ତି, ଯେଉଁମାନେ ଯେଉଁଠି ଲୋକଙ୍କର, ମାନେ ଯେଉଁ ଘରେ ଲୋକଙ୍କର ମୃତ୍ୟୁ ହେଇଥିବ, ସେଇ ଘରେ କେବଳ ଘିଅ ରନ୍ଧାଯାଏ। ତ କୁଟୁମ୍ବ ବାଟୁମ୍ବ ସାହି ପଡ଼ିଶା ସବୁ ଖାଇଥାନ୍ତି। କିନ୍ତୁ ଯେଉଁମାନେ ବାହାରେ ରହିଥାନ୍ତି, ସେମାନେ ତ ପୁଣି ଶୁଦ୍ଧି ହେବେ ନା, ତ ସେମାନେ ତ ଗାଁକୁ ଆସିପାରନ୍ତିନି। ତ ସେଇ କ୍ଷେତ୍ରରେ 11 ଦିନ ଆପଣ ନିର୍ମାଲ୍ୟ ପାଇପାରିବେ ଏବଂ ତୁଳସୀ ପତ୍ର ପାଇପାରିବେ। ନାଇଁ ଯଦି ଆପଣ ଶାଳଗ୍ରାମ ରଖିକି ପୂଜା କରୁଛନ୍ତି, ତାହେଲେ ଶାଳଗ୍ରାମକୁ ପାଣି ମଧ୍ୟ ଆପଣ ପିଇପାରିବେ। ତିନିଟି ଜିନିଷ ମନେ ରଖିଲେ, ଗୋଟେ ହେଲା ଶାଳଗ୍ରାମ ଧୁଆ, ଶାଳଗ୍ରାମଙ୍କ ପାଣି, ଗୋଟେ ହେଲା ତୁଳସୀ ପତ୍ର, ଗୋଟେ ହେଲା ନିର୍ମାଲ୍ୟ। ତ ଏଇ ତିନୋଟି ଜିନିଷ ଆପଣ ଯଦି ଗାଁକୁ ଆସିକି ଘିଅ ନ ଖାଇ ପାରୁଛନ୍ତି, ନ ପାଇପାରୁଛନ୍ତି, ତାହେଲେ ଏଇ ତିନୋଟି ଜିନିଷ ଖାଇଲା ପରେ ଆପଣ ଶୁଦ୍ଧି ହେଇପାରିବେ, ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ହେଉଛି, ବେଡ଼ରୁମ୍ରେ କେଉଁ ଫଟୋ ରଖିବେ, କେଉଁ ଦେବାଦେବୀଙ୍କର ଫଟୋ ରଖିବେ ସେ ପଚାରୁଛନ୍ତି। ପଚାରିଥିଲେ ଗଣେଶଙ୍କର ଫଟୋ ରଖିପାରିବେ କି ନାହିଁ, ହନୁମାନଙ୍କର ଫଟୋ ରଖିପାରିବେ କି ନାହିଁ। ତ ବେଡ଼ରୁମ୍ରେ କେଉଁ ଦେବାଦେବୀଙ୍କର ଫଟୋ ରୁହେନି, କେବଳ ଆପଣ ରାଧାକୃଷ୍ଣଙ୍କର ଫଟୋ ରଖିପାରିବେ। ଯଦି ରଖିବାକୁ ଚାହୁଁଛନ୍ତି, ତାହେଲେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି, ମାନେ ଯୁଗଳ ଫଟୋ ଯେଉଁଟା ଥିବ ନା, ସେଇ ଫଟୋ ଆପଣ ବେଡ଼ରୁମ୍ରେ ରଖିପାରିବେ। ନାଇଁ ତ ଆପଣ ମୟୂର ପୁଚ୍ଛକୁ ଏମିତି କ୍ରସ୍ କରିକି ବନ୍ଧେଇ କରିକି ରଖିପାରିବେ। ମାନେ କେମିତି ଆପଣଙ୍କୁ ବୁଝେଇ ଦେଉଛି। ମୟୂର ପୁଚ୍ଛ ଦୁଇଟା କିଣି ନେଇଯିବେ ମାର୍କେଟରୁ, ପୂଜା ଦୋକାନରୁ କିଣି ନେଇଯିବେ। ତାକୁ ଆପଣ ଠାକୁରଙ୍କ ମନ୍ଦିରରେ ଦେଇଦେବେ, ଠାକୁରଙ୍କ ପାଖରେ ଚଳେଇ ଦେବେ। ଠାକୁରଙ୍କ ପାଖରେ ଯେଉଁ ମୟୂର ପୁଚ୍ଛ ଲାଗିଥିବ, ତାକୁ ଆପଣ ସେଥିରୁ ଦୁଇଟା ଆଣିଦେବେ। ଯଦି ସେ ଦେଇଦିଅନ୍ତି ତ କିଛି ମନା କରନ୍ତିନି। ଯଦି ବି ନଦେଲେ, ତାହେଲେ ଯେଉଁ ଦୁଇଟି ମୟୂର ପୁଚ୍ଛ ଆପଣ କିଣିକି ନେଇଥିବେ, ଠାକୁରଙ୍କ ପାଖ ଛୁଆଇଁ ଦେଇକି ଟିକେ ଆପଣ ଘରକୁ ଆଣିଦେବେ। ତାକୁ ଆପଣ ଚାହିଁଲେ ବାଇଣ୍ଡିଂ କରିକି ବେଡ଼ରୁମ୍ରେ ରଖିପାରିବେ, ନାଇଁ ତ ସେମିତି ବି ରଖିପାରିବେ। କିନ୍ତୁ ଏମିତି ମାନେ ଛକି କଲା ଭଳିଆ ରଖିବେ, ବୁଝିହେଲା? ମାନେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ବି ରଖିପାରିବେ ଏବଂ ଦୁଇଟି ମୟୂର ପୁଚ୍ଛ ଏମିତି ଛକି କରି ରଖିପାରିବେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି ହେଉଛି, ରାତିରେ ଠାକୁରଙ୍କ ବାସନ ମାଜିବା ଠିକ୍ କି? ସନ୍ଧ୍ୟା ସମୟରେ ଆପଣ ଯେତେବେଳେ ଧୂପ ଫୂପ ଦେଇସାରୁଛନ୍ତି, ପୁରାଣ ପୋଥି ପୁରାଣ ଯାହା ବି ଆପଣ ପଢ଼ିବା କଥା ପଢ଼ି ସାରିଲା ପରେ ଠାକୁରଙ୍କ ବାସନ ଆପଣ ମାଜିପାରିବେ, କିଛି ଅସୁବିଧା ନାହିଁ। ସକାଳେ ବହୁତ ସମୟ ଲାଗିଥାଏ ଠାକୁର ପୂଜା ପାଇଁ, ଯେଉଁମାନଙ୍କୁ ସମୟ ନ ହେଉଛି, କାହିଁକିନା ବାସନ ମାଜିବା ପାଇଁ ମିନିମମ୍ 10 ମିନିଟ୍ ଲାଗିଥାଏ। ତେଣୁକରି ରାତି ସମୟରେ ଠାକୁରଙ୍କ ବାସନ ମାଜିବା କୌଣସି ଭୁଲ ନଥାଏ। ଆପଣ ଠାକୁରଙ୍କ ଘର ମାନେ ବାହାରୁ, ଠାକୁରଙ୍କ ରୁମ୍ରୁ ବାସନ ବାହାରକୁ କାଢ଼ି ଆଣିଥିବେ, ଆପଣ ମାଜିକି ରଖିପାରିବେ, ହେଲା, କିଛି ଏଥିରେ ଭୁଲ ନଥାଏ। ତାପରେ କ୍ୱେଶ୍ଚିନ୍ଟି ହେଉଛି, ଭିକାରୀଙ୍କୁ ଦେବା ପାଇଁ ଚାଉଳ ଫେରି ଆସିଲେ କ'ଣ କରିବେ? ଭିକାରୀଙ୍କୁ ଯଦି ଆପଣ ଚାଉଳ ନେଇକି ଯାଉଛନ୍ତି, ଆପଣଙ୍କର ଯିବା ବିଳମ୍ବ ହେଲା, ଭିକାରୀ ଜଣକ ଦୁଆର ମୁହଁରୁ ପଳେଇ ଯାଇଛନ୍ତି, କିମ୍ବା ଜଣେ ଜଣେ ଏବେ ବହୁତ ମାନେ ଟିକେ ଇଏ ହେଇଗଲେଣି, ମାନେ ଚାଉଳ ନେବାକୁ ମନା କରିଦେଉଛନ୍ତି। ତ ଯଦି ବି ସେ ଚାଉଳ ଆପଣଙ୍କୁ ଫେରେଇକି ଆଣିବାକୁ ପଡ଼ୁଛି, ସେ ଚାଉଳ ଆପଣଙ୍କର ଚାଉଳ ଡ୍ରମ୍ରେ ମିଶାଇବେନି। ଯେଉଁଠି ଆପଣ ଚାଉଳ ଷ୍ଟୋର୍ କରି ରଖୁଛନ୍ତି, ସେଇ ଜାଗାରେ ଭିକାରୀକୁ ମାନେ ଦେବା ପାଇଁ ନେଉଥିବା ଚାଉଳକୁ ସେଠି ମିଶାଇବେନି। ତାକୁ ଅଲଗା କେଉଁଠି ଗୋଟେ ଜାଗାରେ ରଖିଦେଇଥିବେ, ତାକୁ ନେଇକି ଆଉ କେଉଁଠି ଦାନ କରିଦେବେ। ମାନେ ମନ୍ଦିରରେ ଭିକାରୀମାନେ ବସୁଛନ୍ତି ନା, ତ ସେମାନଙ୍କୁ ହଉ କି ଗରିବ ଲୋକମାନଙ୍କୁ ଯାହାକୁ ହଉ, ସେଥିରେ ପଛେ ଆଉ ଚାଉଳ ମିଶାଇ ଦେବେ। ଅଳ୍ପ ଚାଉଳ ଯଦି ହେଉଛି, ଲୋକଙ୍କୁ ଦେବାକୁ ଭଲ ଲାଗିବନି, ସେଥିରୁ ଆଉ ପଛେ ଚାଉଳ ମିଶାଇ ଦେବେ। କିନ୍ତୁ ସେଇ ଚାଉଳକୁ ଆପଣ ଖାଇବେନି କିମ୍ବା ଆପଣ ଚାଉଳ ଯେଉଁଠି ଷ୍ଟୋର୍ କରି ରଖୁଛନ୍ତି ସେଠି ମିଶାଇବେନି। ସେଇଟାକୁ ସେପାରେଟ୍ ରଖିଦେଇଥିବେ, ତାକୁ ଆପଣ ଅନ୍ୟ କାହାକୁ ଦେଇଦେବେ। ବୁଝିହେଲା ତ? ବାସ୍, ଆଜିର କୋଶ୍ଚିନ୍ ଏତିକି ଥିଲା। ଯାହା ଯାହା କୋଶ୍ଚିନ୍ ଥିଲା, ତାର ତ ଆନ୍ସର୍ ଆପଣଙ୍କୁ ବୁଝେଇକି କହିବାକୁ ଚେଷ୍ଟା କରିଛି। ତାପରେ ବି ଯଦି କିଛି ବି ମନରେ ଡାଉଟ୍ ଆସେ କିମ୍ବା କେଉଁ ଟପିକ୍ ଉପରେ ଜାଣିବାକୁ ଆପଣ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ରୂପେ ପଚାରିବେ। ଜଣାଥିଲେ ଉତ୍ତର ଦେବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।